ଶାଳୀ ପାଇଁ ଭିଣୋଇର ଚାଲିଗଲା ଜୀବନ। ଭୋର ସମୟରେ ଷଢ଼ୁର ଛୁରା ମାଡ଼ରେ ଷଢ଼ୁର ଚାଲିଗଲା ଜୀବନ। ସ୍ତ୍ରୀ ଓ ମା ଗୁରୁତର ଅବସ୍ଥାରେ କେନ୍ଦ୍ରାପଡ଼ା ସ୍ଥାନାନ୍ତର। ସୂଚନା ଅନୁସାରେ, କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଥାନା ଅନ୍ତର୍ଗତ ତରାସ ଗ୍ରାମର ତ୍ରିଲୋଚନ ସାମଲଙ୍କ ପୁତ୍ର ଗଣେଶ ସାମଲଙ୍କୁ ତାଙ୍କ ଷଢ଼ୁ ଆଳି ଥାନା ଅନ୍ତର୍ଗତ ସାନ ଆଙ୍କୋରା ସୁରିଆ ବସନ୍ତିଆ ଗତ ରାତିରୁ ଲୁଚି ରହି ଭୋର ପ୍ରାୟ 3 ଘଣ୍ଟା 30 ମିନିଟ୍ ସମୟରେ ଛୁରୀ ଭୁସି ଜୀବନରୁ ମାରିଦେବାକୁ ଉଦ୍ୟମ କରିଥିଲେ। ଚିତ୍କାର ଶୁଣି ଗଣେଶର ସ୍ତ୍ରୀ ପ୍ରତିମା ଓ ମା ଆଳତୀ ଉଠିପଡ଼ି ବାହାରକୁ ଆସିବା ମାତ୍ରେ ଅଭିଯୁକ୍ତ ସୁରିଆ ବସନ୍ତିଆ ତାଙ୍କୁ ମରଣାତ୍ମକ ଆକ୍ରମଣ କରି ଗୁରୁତର କରି ପକାଇଥିଲେ। ପଡ଼ୋଶୀମାନେ ଉଠିବା ବେଳକୁ ସବୁକିଛି ସରିଯାଇଥିଲା। ପଡ଼ୋଶୀମାନେ ଆକ୍ରମଣକାରୀକୁ କାବୁ କରି ପୋଲିସକୁ ଡାକି ଜିମା ଦେବା ସହିତ ଗଣେଶ ସାମଲ ଏବଂ ତାଙ୍କ ସ୍ତ୍ରୀ ଓ ମାକୁ ରାଜକନିକା ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଥିଲେ। ସେଠାରେ ଡାକ୍ତର ଗଣେଶ ସାମଲଙ୍କୁ ମୃତ ଘୋଷଣା କରିଛନ୍ତି ଓ ତାଙ୍କ ସ୍ତ୍ରୀ ଓ ମାର ଜୀବନ ସଙ୍କଟାପନ୍ନ ହେତୁ ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ଥାନାନ୍ତରିତ କରିଛନ୍ତି। ରାଜକନିକା ଥାନା ଅଧିକାରୀ ଉମାକାନ୍ତ ନାୟକ ଅଭିଯୁକ୍ତ ସୁରିଆ ବସନ୍ତିଆକୁ ଗିରଫ କରି ଚିକିତ୍ସା କରିଛନ୍ତି। ଡାକ୍ତର ଅଭିଯୁକ୍ତର ଅବସ୍ଥା ଗୁରୁତର ଥିବା ଦେଖି ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ରକୁ ପୋଲିସ ବଳୟ ମଧ୍ୟରେ ନିଆଯାଇଛି। ଶେଷରେ ଏତଲା ବଳରେ ଥାନା ଅଧିକାରୀ ଉମାକାନ୍ତ ନାୟକ ପାରିପାର୍ଶ୍ୱିକ ଅବସ୍ଥାକୁ ଲକ୍ଷ୍ୟ କରି କେସ୍ ରୁଜୁ କରିବା ସହିତ ଗଣେଶର ଶବକୁ ବ୍ୟବଚ୍ଛେଦ ନିମନ୍ତେ ପଠାଇବାର ବ୍ୟବସ୍ଥା କରି ତଦନ୍ତ ଜାରି ରଖିଛନ୍ତି। କେନ୍ଦ୍ରାପଡ଼ାରୁ ନିରଞ୍ଜନ ଓଝାଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ଅକ୍ଷୟନାଥ।
କ'ଣ କହିବେ, ଆପଣଙ୍କ ଗାଁରେ ଜଘନ୍ୟ ଘଟଣା ଘଟିଛି, ତାଙ୍କ ସଢୁ ଆସି ଗଣେଶ ସାମଲ ଭଳିଆ ମର୍ମନ୍ତୁଦ ହତ୍ୟା କରାଯାଇଛି, ତାକୁ କ'ଣ କହିବେ?
ଏଇ ଯେଉଁ ଗଣିଆ ସାମଲ ଯାହାକୁ ମର୍ଡ଼ର କରିଛି ତା ସଳୁ, ସିଏ ସେଇ ଗାଁର ଛୁଆ, ସେଇ ଗାଁରେ ବିବାହ ହେଇଥିଲା। ବର୍ତ୍ତମାନ ସିଏ ଯେଉଁ ତାଙ୍କ ସଡ଼ୁ ଯେ ସାନଙ୍କୁ, ସିଏ ତାଙ୍କ ସ୍ତ୍ରୀ ସହିତ ଅତ୍ୟାଚାର କରିବାରୁ ସିଏ ତାଙ୍କର ଡିଭୋର୍ସ ଦିଆଦି ହେଇଯାଇଥିଲେ। ତାଙ୍କ ସହିତ ତରାସ ଗଣିଆ ସହିତ ତାଙ୍କର କିଛି ସମ୍ପର୍କ ନାହିଁ।
କ'ଣ ପାଇଁ ଏଭଳି ମର୍ମନ୍ତୁଦ କଲା ସେ?
ତାର ମୋ ଉଦ୍ଦେଶ୍ୟ ଯେ ମୋ ସଡ଼ୁ ଏ ପ୍ରକାର ସମସ୍ୟା କରିକି ମୋତେ ଡିଭୋର୍ସ କରି ମୋ ସ୍ତ୍ରୀ ସହିତ ଅନୈତିକ ସମ୍ପର୍କ ରଖିକି ବିଭିନ୍ନ ପ୍ରକାର ମନ ଭିତରଟା କ'ଣ ଧାରଣା କରିକି ୟାକୁ ସଫା କରିବା ପାଇଁ ତାର ଯୋଜନାବଦ୍ଧ। ଆଉ।